ଏକ ଐତିହାସିକ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଏ ବର୍ଷ ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଏ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ହେବ। ଆମେ ଲୋକମାନଙ୍କ ପାଖକୁ ଯାଉ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ନୀତି ଆଦର୍ଶ ଲୋକମାନଙ୍କ ପାଖରେ ରଖୁ ଏବଂ ସେମାନଙ୍କ ସମସ୍ୟାକୁ ଆଣି ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରୁ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ପୁଣି ଥରେ ନିର୍ବାଚନ ସରିଲା ପରେ ଇଏ ହେଉଛି ପ୍ରଥମ ପଦଯାତ୍ରା କାର୍ଯ୍ୟକ୍ରମ ଏ ବର୍ଷର ଏବଂ ଆଗାମୀ ଦିନରେ ଆଜିର ବିରାଟ ପଦଯାତ୍ରା, ଯେଉଁ ବିରାଟ ସମାବେଶ, ଏ ପୁଣି ଥରେ ପ୍ରମାଣ କରିଛି ଯେ ଜଗତସିଂହପୁରବାସୀ, ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ।
ଆଗାମୀ ଦିନର କାର୍ଯ୍ୟକ୍ରମ କାହାକୁ ସବୁ ଆଧାର ନିକ୍ଷେପ କରିବ କ'ଣ?
ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇ ଶାସନ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ହେଉଛି, ବ୍ୟାପକ ସ୍ତରରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ଲୋକମାନଙ୍କ ପାଖରେ ରଖିବ ଏବଂ ୟାକୁ ସତର୍କ କରିଦେବ ବର୍ତ୍ତମାନ ସରକାରକୁ। ଓଡ଼ିଶାବାସୀ ପୁଣି ଥରେ ସେମାନଙ୍କ ସ୍ୱର ଉତ୍ତୋଳନ କଲେଣି ଯେ ଯେଉଁ ଅବ୍ୟବସ୍ଥା ଭିତରେ ସରକାର ଚାଲିଛି 100 ଦିନ 4 ମାସ ଭିତରେ, ତାକୁ ଓଡ଼ିଶାବାସୀ ଆଉ ଗ୍ରହଣ କରିବେ ନାହିଁ।
ଗାଁ ଗହଳିରେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ସଂଗଠନକୁ ଆହୁରି ସୁଦୃଢ଼, ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ କିଛି ଯଦି ତ୍ରୁଟି ବିଚ୍ୟୁତି ଥିବ ତାକୁ ସୁଧାରିବା ପାଇଁ ଏ ପଦଯାତ୍ରାର ଆଭିମୁଖ୍ୟ।
କେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ପଦଯାତ୍ରା ଚାଲିବ?
ଏ ଚାଲିବ, ଦୁଇଟା ଫେଜ୍ରେ ଚାଲିବ। ଆଜିଠୁ 6 ଯାଇକି ତାପରେ 20ରୁ 30। ଯେହେତୁ ଦଶହରା ଆସୁଛି, ମଝିରେ ଗୋଟେ ଗ୍ୟାପ୍ ଅଛି, ଦୁଇଟା ଫେଜ୍।